ଓସିଲାରେ ଯେତେବେଳେ ଲାଗିଗଲା, ଚାଳଟା ଯାଇକି ଭାଙ୍ଗି ଯାଇଛି ତ ଏମିତି ଭେଳାଟା ତ ଭାସିଛି। ଯେମିତି ଏମିତି ଗଛରେ ଲାଗିଗଲା, ଆମେ କ'ଣ ଗଛଟାକୁ ଧରିଦେଲୁ। ହଁ, ଧରିକିରି ସେତେବେଳେ ଟିକେ ସେଠି ଯେତେବେଳେ ଓହ୍ଲେଇଲୁ, ତାଙ୍କ ଡିହରେ ଯେଉଁ ବାରିଟାରେ ଏତିକି ଖଣ୍ଡେ ପାଣି, ଗଛରେ ତେନ୍ତୁଳି ଗଛରେ ସବୁ ଚଢ଼ିଗଲୁ ଆଉ। ତେନ୍ତୁଳି ଗଛଟା ପଡ଼ି ଯାଇଥିଲା, ଶୋଇଯାଇଥିଲା, ଶୋଇଥିଲା ବଡ଼ ତେନ୍ତୁଳି ଗଛଟା। ସେ ତେନ୍ତୁଳି ଗଛରେ ଟିକେ ବସିଗଲୁ। ତାପରେ ଯେତେବେଳେ ପାଣି ବଢ଼ୁ ବଢ଼ୁ ବଢ଼ିଲା, ତାପରେ ଯେତେବେଳେ ଦକ୍ଷିଣା ପବନଟା ହେଲା, ଛୁଞ୍ଚି ଭଳିଆ ବର୍ଷା, ସିଏ ଆଉ ସହି ହେଉନି। ହଁ, ଯେମିତି ଫୋଡ଼ି ହେଇଯାଉଛି ଦେହରେ। ତାପରେ ଫୋଡ଼ି ହେଲା ପରେ ସେ କିଛି ସମୟ ଗଲା ପରେ ତାପରେ ପବନ ଟିକେ ଉତ୍ତରା ଦକ୍ଷିଣା ହେଲା। ଦକ୍ଷିଣାରୁ ମାନେ ମୁଣ୍ଡ ଉପର ଦେଇକି ଆମର ପାଣି ପଳାଉଛି। ଯେତେବେଳେ ଗୋଟେ ନହଡ଼ା ଆସୁଛି, ଜୋର ପବନ, ହଁ, ମୁଣ୍ଡ ଉପର ଦେଇ ପଳାଉଛି।
ଉପରେ ଯାଉଛି ପାଣି।
ତାପରେ ମୁଣ୍ଡ ଟିକେ ଦେଖାଯାଉଛି, ପୁଣି ଗୋଟେ ଢେଉ ଆସୁଛି। ସମୁଦ୍ର ଢେଉଟା ଯେମିତି ହେଉଛି, ଆମେ ଯେତେବେଳେ ବାତ୍ୟା ବେଳେ ସେମିତି ଆମର ଢେଉ ହେଉଥିଲା, ପବନ।
ସେ ପିଲାକୁ ଧରିକିରି ଆପଣ ସେଠି?
ହଁ, ତେନ୍ତୁଳି ଗଛଟାକୁ ଏମିତିଆ ଧରିଛି ଡାହାଣ ହାତରେ, ଏମିତି ଶୁକୁଡ଼ି ହାତ, ଡାହାଣ ହାତରେ ଏମିତି ଧରିଛି, ଝିଅଟାକୁ ଏମିତି ଧରିଛି, ଦେହରେ ଲୁଗା ନାହିଁ। ହଁ, ଲୁଗା ନାହିଁ, ଏମିତି ଧରିଛି। ମୁଁ କହିଲି ଭଗବାନ, ମୋର ତ ଆଉ କେହି କୁଆଡ଼େ ନଥିବେ, ଆଉ ଧରିପାରୁନି ହାତଟା, ଏମିତିଆ ଟିକେ ଏମିତି ହେଇକି ଡଳରେ ଟିକେ ବସି ପଡ଼ୁଛି, ପୁଣି ଲହଡ଼ା ମାରିଦେଉଛି ଯେ ପବନ ପୁଣି ଭସେଇ ଦେଉଛି, ପୁଣି ଏମିତିଆ ବସି ପଡ଼ୁଛି, ପୁଣି ଭସେଇ ଦେଉଛି। ତାପରେ ହେଲା ପରେ ପବନ ଟିକେ କମିଲା। କମିଲା ପରେ ରାତିରେ ତ ରାତି ସାରା ବର୍ଷା ଝିପି ଝିପି, ଥଣ୍ଡା ସବୁ, ସେ ଥଣ୍ଡାରେ କଲାପ୍ସ ହେଇକି ମରିଗଲେ।